ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ and welcome to my Lucky Vlogs. ଏଇଟା ଆମେ ଯାଉଛୁଁ ସମ୍ବଲପୁର ଶୀତଳ ଷଷ୍ଠୀ ଦେଖି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛେଁ। ମୁଇଁ କେବେ ବି ଦେଖି ନାହିଁ ଛୁଆ ଦିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଆଉ ଏଇଟା ହଉଛେ କ୍ଷେତ୍ରାଜପୁର ର ତାର ରୋଡ଼ଟା। ଆଉ ଚାଲୁନ୍ ଦେଖମା। ଏଇଟା ଆମେ ହୀରାକୁଦରୁ ବାହାରିଥିଲୁ ଯେ ହୀରାକୁଦରୁ ଲକ୍ଷ୍ମୀ ଟକିଜ୍କେ ପହଞ୍ଚିଲୁ। ଏଇଟା ଲକ୍ଷ୍ମୀ ଟକିଜ୍ନୁ ଗୋଲ ବଜାର ତକ୍ ଯିବ ବେଲେ ଗୋଲ ବଜାରନୁ ସବୁ ଦେଖାଯାଏସି। ସବୁ ଆଡ଼ଟା ଆଏସି, ଗୋଲ ବଜାରରେ ଆଏସି।
ଏ ଇଆଡ଼େ ଦେଖ।
ଆଉ ତମେ ଯିବ ବେଲେ, ଯେ ଶୀତଳ ଷଷ୍ଠୀ ଦେଖି ଆସ୍ବ ବେଲେ, ଆଉ ସବୁ ମାନେ ଫ୍ରିରେ ସବୁ ଇଟା ଦହି ପଣା ଦଉଛନ୍। ଆଉ କେନ୍ ଜାଗାରେ ଉପମା ତରକାରୀ, ପକଡ଼ି ତରକାରୀ, ଆଉ ତାପରେ ମୁଢ଼ି ସବୁ ଏନ୍ତା ଫ୍ରିରେ ପାଇବ। ଜଲଜିରା ପାଣି ସବୁ ଦଉଛନ୍ ଜାଗା ଜାଗାରେ। ଆଉ ଖାଇବାର୍ କମି କିଛି ବି ନାଇଁନ।
କାଣା? ମୁଇଁ ଉଠା ଭିଡ଼ିଓ କରୁଛେ। ହଁ, ଇନୁ ଦଉଛନ୍ ବୋଧେ ସେ ମୁଢ଼ି ଆଉ ଚନା ଇନୁ ଦଉଛନ୍। ଚାଲ ଚାଲ ଚାଲ, ହେଠି ଚାଲ। ଇଟା ଗୋଲବଜାର ଏ, ଗୋଲବଜାର।
ଇଟା ହଉଛେ ଗୋଲବଜାର ଛକ୍। ଇନୁ ସବୁ ଜିନିଷ୍ ମିଲସି ହୋଲସେଲରେ ବି, ଆଉ ସବୁ ମାର୍କେଟ ଇନୁ ହିଁ କରସନ୍। ଆଉ ଇନୁ ହିଁ ସବୁ ଜିନିଷ୍ ବାହାରସି। ଏଇଟା ଦୁର୍ଗା ମନ୍ଦିର ଛକ୍ କହେସନ୍। ଏଇଟା ଆମେ ପଲେଇ ଆଇଲୁ ଭିମାର୍ଟକେ। କେତେ ଖରାରେ ବୁଲୁଥିମୁ କହିଲୁ, ପଲେଇ ଆଇଲୁ ଟିକେ ମଲ୍କେ। ଆଉ ଭିମାର୍ଟ, ତାପରେ ବାଜାର କୋଲକାତା ବୁଲଲୁ ବୁଲଲୁ, ଫେର୍ ଆଉଥରେ ଗଲୁ। 1 ବଜେ ବାହାରବାର ଥିଲା ନା ଦିନରେ 1 ବଜେ, ଆମେ ତ 10 ବଜେ ପଲେଇ ଆଇଥିଲୁ ଘରୁ। ବେଲେ 1 ବଜେ ତକ୍ ଯେନ୍ତା କରି ହେଲେ ଟିକେ ଇଆଡ଼େ ସିଆଡ଼େ ବୁଲଲୁ, ଆଉ ତାପରେ ଏଇଟା ଦେଖିଲୁ। ଆଉ ସକାଲୁ 10 ବଜେ ଆଇଲୁ ଯେ ରାତି 10 ବଜିଗଲା ଗଲା ବେଲକେ ଘରକେ।